ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁକିଗାଁ ସ୍ଥିତ ଜଣେ ବ୍ୟକ୍ତିଙ୍କ ଫାର୍ମ ହାଉସ୍ରେ ଥିବା ଏକ ପୋଖରୀରୁ କୁମ୍ଭୀର ଉଦ୍ଧାର ହୋଇଛି। ଉଦ୍ଧାର ହେବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ କୁକିଗାଁରେ ପହଞ୍ଚି ଗ୍ରାମବାସୀଙ୍କଠାରୁ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏ କୁମ୍ଭୀରର ଲମ୍ବ 4 ଫୁଟ ଏବଂ 9 ଇଞ୍ଚ ହୋଇଥିବା ବେଳେ ଓଜନ ପ୍ରାୟ 12 କେଜି ହେବ। ଉଦ୍ଧାର ପରେ କୁମ୍ଭୀରକୁ ଉମରକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। କୁମ୍ଭୀରକୁ କେଉଁ ସ୍ଥାନରେ ଛଡ଼ାଯିବ ତାହା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ହେବ ବୋଲି ଉମରକୋଟ ରେଞ୍ଜର ଅନୁପ ସିଂ ପୂଜାରୀ କହିଛନ୍ତି।
ଜଣେ ଲୋକଙ୍କର କ୍ଷେତରେ ପାଣି ଅଛି, ସେ ପାଣି ଭିତରେ କୁମ୍ଭୀର ଥିଲା, ତାକୁ ଯାଇ ଆମ ବନ ବିଭାଗ ଉଦ୍ଧାର କଲେ। କୁମ୍ଭୀର 4 ଫୁଟ 9 ଇଞ୍ଚ ଖଣ୍ଡେ ହେବ ଲମ୍ବା, ଓଜନ 12 କେଜି ହେବ। ଆଉ ବୟସ 1 ବର୍ଷ ପାଖାପାଖି ହେବ। ନାଇଁ, ତାକୁ ନିଷ୍ପତ୍ତି ନେବା ଲାଗି ଆମ ଅଫିସରଙ୍କୁ ଇନଫର୍ମ କରିଦେଇଛୁ। ସେମାନେ ଯାହା ଆଦେଶ ଦେବେ ସେଭଳିଆ ନେଇକରି ଆମେ ତାକୁ ପୋଖରୀରେ ଛାଡ଼ିବା ଆଉ କି ନଦୀରେ ଛାଡ଼ିବା ନା କେଉଁଠି ଛାଡ଼ିବା, ଆମ ଅଫିସର ଯାହା କହିବେ ଆଉ।